-13 ଡିଗ୍ରୀ ବର୍ତ୍ତମାନ ଆମେ ପେହେଲଗାମରେ ଅଛନ୍ତି। ଆମେ ତଥାପି ସକାଳୁ ସକାଳୁ 9:30 ହେଲାଣି, ବର୍ତ୍ତମାନ -13 ଡିଗ୍ରୀ ଅଛି। ଆମେ ଚାଲିକି ଚାଲିକି ଯାଉଛୁ, ଖାଇବୁ, ୟୁଜ୍ ଆଣ୍ଡ ଥ୍ରୋ ଥାଳି ଆଣିବା ପାଇଁ ଯାଉଛୁ ଏ ଦୋକାନକୁ। अभी तो स्नो नहीं है, हम गलत टाइम पे चलाया है।
आया नहीं इस वक्त, ये साल आया नहीं।
हाँ।
हम भी परेशान थे।
हाँ।
रास्ते के ऊपर कितना बर्फ होता है?
2 फुट, 3 फुट, 3.5 फुट।
वाह।
यहाँ पे, यहाँ पे।
ସଡ଼କରେ।
-13 ଡିଗ୍ରୀ ବର୍ତ୍ତମାନ ଆମେ ଚାଲି ଚାଲିକି ଯାଉଛୁ।
ଆଉଥରେ, ଆଉଥରେ କୁହ, ଆଉଥରେ କୁହ।
-13 ଡିଗ୍ରୀ ବର୍ତ୍ତମାନ ଆମେ ପେହେଲଗାମରେ ଅଛନ୍ତି। ଆମେ ତଥାପି ସକାଳୁ ସକାଳୁ 9:30 ହେଲାଣି, ବର୍ତ୍ତମାନ -13 ଡିଗ୍ରୀ ଅଛି। ଆମେ ଚାଲିକି ଚାଲିକି ଯାଉଛୁ, ଖାଇବୁ, ୟୁଜ୍ ଆଣ୍ଡ ଥ୍ରୋ ଥାଳି ଆଣିବା ପାଇଁ ଯାଉଛୁ ଏ ଦୋକାନକୁ। ତାଙ୍କର ଏଯାଏ ଦୋକାନ ଖୋଲିଲାଣି, ଏବେ ଗୋଟେ ଦୋକାନ ଖୋଲିଲା।
ଆଉ ଆମର
ଆଇସ୍ ଦେଖନ୍ତୁ, ଏ ଯୋଉ ଉପରେ ଆଇସ୍ କେମିତି।
ହଁ, ଦେଖାଯାଉଥିବ ନ ଦେଖାଯାଉଥିବ, ହଁ, ଦେଖାଯାଉଛି ଟିକେ ଟିକେ।
ଆଜିକା ଟାଇମରେ ବି ଆଇସ୍ ଏତେ ପଡ଼ିନାହିଁ, ନହେଲେ ଏଇ ରାସ୍ତାରେ ବି ସେ କହୁଛନ୍ତି 1 ଫୁଟ 2 ଫୁଟର ଆଇସ୍ ସବୁ ସ୍ନୋ ହୋଇଥାଏ।
ଆଉ କଥା ହଉଛି, ଆମର ଯେତେବେଳେ ଆମେ ଶୋଇକି ଉଠିଲୁ, ଆମ ଝରକାରେ ଆଇସ୍ ପୁରା ଲେୟାର ହେଇଯାଇଥିଲା। ମୋ ପାଖରେ ଭିଡ଼ିଓ ବି ଅଛି। ତାକୁ ଛଡ଼େଇଲୁ ପୁରା ଆମେ। ଆଉ ଏଠିକାର ମାନେ ଏବେ କି କ'ଣ ମୁଁ ଜାଣିନି, କୋଉ ଗଛରେ ପତ୍ର ବି ନାହିଁ।
ନା, ଏଠି ଆଇସ୍ ହେଲେ, ଏ ଯୋଉ ସ୍ନୋ ହେଲେ ଏ ଗଛରେ ପତ୍ର ହବ, ଫଳ ହବ, ଫୁଲ ହବ, ଏଇ ଯୋଉ ଥଣ୍ଡା ଯୋଉ ଲାଗୁଛି କମିବ।
ହଁ ହଁ
ଯଦି ସ୍ନୋ ନହେଲା ତାହେଲେ ଥଣ୍ଡାଟା ବଢିବ।
ଆଚ୍ଛା, ଓଲଟା ଓଲଟା ଗୋଟେ, ମାନେ ଆମେ ଭାବୁଛେ ଗୋଟେ ଓଲଟା, କିନ୍ତୁ
ସ୍ନୋ ହେଲେ ଥଣ୍ଡାଟା କମିବ, ନର୍ମାଲ ପୋଜିସନରେ ଆସିବ। ଆମେ ଆସିଛୁ ବର୍ତ୍ତମାନ, ରୋଷେଇ ସରିଲାଣି, ଖାଇବା ପ୍ଲେଟ୍ ନେବା ପାଇଁ ଆମେ ଆସିଛୁ। ଏଇଟା ପେହେଲଗାମ ମାର୍କେଟ। ଆମେ ଯୋଉଠି ରହୁଛୁ ସେଇଠୁ ହାଫ୍ କିଲୋମିଟର ଦୂର, ଆମେ ଚାଲି ଚାଲିକି ଆସିଛୁ। ଏଠି ବର୍ତ୍ତମାନ -13 ଡିଗ୍ରୀ, -13 ଡିଗ୍ରୀ। ଏଠି ହ୍ୟୁମିଡ଼ିଟି ଟିକେ ଅଧିକା ଅଛି, ସେଥିପାଇଁ ଏତେ ବି ଥଣ୍ଡା ଲାଗୁନାହିଁ।
भाई, यूज एंड थ्रो प्लेट होगा? यूज एंड थ्रो प्लेट खाने के लिए है ना? हाँ।
है ना?
हाँ।
दे दीजिए 30 30 दो पैकेट।
दो पछरे।
नहीं।
नहीं।
बड़ा वाला।
बड़ा वाला।
थोड़ा आगे देखो। ठीक है, ठीक है।
अच्छा।
अच्छा।
ये आलमंड का ये पैकेट कितना है, ड्राई फ्रूट का, आलमंड का? अच्छा, ओके।
ସ୍ନୋ ଯେବେ ହବ ସେତେବେଳେ ମାନେ ଥଣ୍ଡା ଆହୁରି ଟିକେ କମ୍ ଲାଗିବ, ସେମାନଙ୍କ କହିବା କଥା। ଏବେ ଯେତେ ବି ଥଣ୍ଡା ଲାଗୁଛି, ସ୍ନୋ ହେଲେ ଥଣ୍ଡା କମିବ। ବହୁତ ସୁନ୍ଦର।
ମୋ ଚୁଟି ବରଫ ହେଇଗଲାଣି କି?
ଏଇଠି ଆମେ ବୁଝିଦେବା ଥାଳି ଅଛି, ଖାଇବା ଥାଳି ନାହିଁ।
यूज एंड थ्रो प्लेट होगा? हाँ, खाने वाला जो बड़ा वाला प्लेट।
ଶୁଣିବୁ ଆସିବ।
छोटा साइज का है क्या?
कोई नहीं, कोई नहीं।
अच्छा।
कहाँ पर मिलेगा भैया?
उधर उस साइड में दूर जाना पड़ेगा।
दूर जाना पड़ेगा।
ଆରେ, ତାଙ୍କରି ପ୍ଲେଟରେ ଖାଇଦେବା। ତାଙ୍କରି ପ୍ଲେଟରେ ଖାଇକି ଗୋଟା ଥରେ ଦି ଜଣ ଖାଇକି ସେ ସାରିବା, ଆଉ ଖୋଜି ହବନି।
ନା, ସେଇ ପ୍ଲେଟ୍ ଅଛି ତାଙ୍କର ପ୍ଲେଟ୍।
ତାଙ୍କର ପ୍ଲେଟ, ଫାଇବର ପ୍ଲେଟ ଅଛି, ଖାଇଦେବା। हाँ, बहुत।
ठंड क्या?
ठंड।
कहाँ का रहने वाला?
हम उड़ीसा के हैं।
ठीक हो?
हाँ।
कैसा लगा कश्मीर?
बहुत अच्छा।
और ज्यादा।
अभी तो स्नो नहीं है, हम गलत टाइम पे चलाया है।
आया नहीं इस वक्त, ये साल आया नहीं।
हाँ।
हम भी परेशान थे।
हाँ।
यहाँ पर सब जब स्नो पड़ता है तो यहाँ पर हाँ, मतलब मतलब सब बर्फ हो जाता है।
बराबर इस तरह। इस तरह।
रास्ता, घर, रास्ते के ऊपर कितना बर्फ होता है?
2 फुट, 3 फुट, 3.5 फुट।
वाह।
यहाँ पे, यहाँ पे।
फिर वो आती है वो स्नो क्लियरेंस मशीन, हाँ, वो निकालती है।
स्नो क्लियर मशीन भी है।
हाँ, वो तो उससे उसके बगैर नहीं चलेगा। जब बर्फ ज़्यादा गिरती है तो जब फिर चलने फिरने में दुश्वारी होती है ना।
हाँ, इसलिए यहाँ का सब जो छत है, वो सब
इसीलिए ऐसे है क्योंकि बर्फ ज़्यादा गिरती है और बारिश भी ज़्यादा गिरती है।
वो खस जाएगा।
हाँ, जब बर्फ गिरती है तो खुद ब खुद नीचे आ जाता है। यहाँ आपके उड़ीसा जैसे छत नहीं है।
हाँ, नहीं, उड़ीसा जैसे
छत रहेगा तो बर्फ उधर ही रहेगी ना, नीचे नहीं आएगी।
इसलिए वहाँ से स्लोप कर दीजिए।
स्लोप है, स्लोप। अब यहाँ पर हर एक वो छत देखेगा, वो स्लोप है।
हाँ हाँ
स्नो होने का टाइम ठंडाई थोड़ा कम हो जाएगा?
नहीं, सेम।
चलिए।
बोलो, क्या है? बह द्रास ऊँरۍ, बह मटन था गोड पत इस्लामाबाद।
हम कल शाम को ही आए थे, आज जाने वाले। नहीं, 30 जन आए। ତା ସ୍କୁଟି ପେଟ୍ରୋଲ ଫେଟ୍ରୋଲ ସବୁ ଥଣ୍ଡା ହେଇଯାଉନି? ପେଟ୍ରୋଲ ଗୁଡ଼ା ବରଫ ହେଇଯାଉନି ନା? ପେଟ୍ରୋଲ ବରଫ ହୁଏନି।
पेट्रोल नहीं क्या?
ହଁ।
अच्छा लगा। ତାଙ୍କ ଲୋକଙ୍କ ସହିତ କଥା ହେଇକି ବହୁତ ବଢିଆ ଲାଗେ।
ନା, ଭଲ ଲୋକ ସମସ୍ତେ, ସମସ୍ତେ ଭଲ, ସବୁ ଇନଫର୍ମେସନ।
ଯେତେ ବି ଆମେ ଟୁରିଜିମ ପ୍ଲେସ୍ ଆମେ ଗଲୁଣି ସବୁଆଡ଼େ, ମାନେ ତାଙ୍କ ବ୍ୟବହାରଟା ବହୁତ ବଢିଆ।
ହଁ, ଏ ଛାତ ଉପରେ ଯେଉଁ ଟାଙ୍କି କରିଛନ୍ତି।
ଯାହା ହଉ, ସେ ସ୍ନୋଟା ଗଡ଼ିବା ପାଇଁ ତଳକୁ ସବୁଆଡ଼େ ସ୍ଲୋପ ହେଇଛି। ଆମ ଛାତ ସମାନ, ସେ ଯୋଉ କହିଲା, ସେ ଯୋଉ ବୁଢା ଲୋକ,
ଆମ ଛାତ ପରିକା ହେଇଗଲେ ତାଙ୍କର ଜମିକି ରହିବ ବର୍ଷ ସାରା।
ତାଙ୍କର ସ୍ନୋ ଯୋଉ ରାସ୍ତା ସଫା କରିବା ମେସିନ୍ ଅଛି, ତ ଆସିବ ସାଙ୍ଗେ ସାଙ୍ଗେ ମେସିନ୍ ସଫା କରିଦେଇ ପଳେଇବ।
ଆମର ଯେମିତି ଚାଲୁନି ଭାକ୍ୟୁମ୍ କରିବା ପାଇଁ ରାସ୍ତା, ତାଙ୍କର ସେମିତି ଚାଲିଥିବ ଚାଲିଥିବ, ସେ ସାଇଡ୍ ଗଦେଇ ଗଦେଇ ଚାଲିଥିବ।
ଏ ସବୁ ଗଛ ଆପଣ ଭାବିବେନି ଯେ ଏ ଗଛ ସବୁ ମରିଯାଇଛି କି ଶୁଖି ଯାଇଛି କି ଇଏ ହେଇଛି। ଇଏ ସବୁ ସ୍ନୋ ପଡ଼ିଲେ ସବୁ ଗଛ ବଞ୍ଚିଛି। ଇଏ ସ୍ନୋ ହେଲେ ଯାଇକି ତାର ପତ୍ର
ହେଲେ ନୁହଁ, ତାର ସିଜିନ।
ସିଜିନ।
ନା, ସ୍ନୋ ପଡ଼ିଲେ।
ଯଦି ଆଜି ବି ହଁ, ସ୍ନୋ ଯଦି ଆଜି ବି ହେବ, ଏ ଗଛର ପୁଣି ପତ୍ର
କହିଲେ?
ସେଦିନ
କହୁଛନ୍ତି ଯେ ମାର୍ଚ୍ଚ ଏପ୍ରିଲ କୁ।
ନା, ଏଇ ଯୋଉ ଗଛ ଦେଖ, ଥୁଣ୍ଟା ଗଛ ଏଗୁଡାକ, ଇଏ ସ୍ନୋ ହେଲେ ତ ସାଙ୍ଗେ ସାଙ୍ଗେ ପତ୍ର ଫୁଲ କଡ଼।
ଆଗକୁ ପଚାରୁନ, ପଚାର।
जो स्नो होगा तो ये
ये सारे पत्ता हो आ जाएगा।
तो सडन ना, उनका कुछ सीजन होगा उनका जो
पत्ता आने के लिए पेड़ में
मतलब?
पेड़ में मतलब पत्ते पत्ते आने के।
पता, वो मार्च अप्रैल में होता है।
अच्छा।
सीजनरी है ना वो?
नहीं, उसका सीजन होता है जब अखरोट का सीजन होता है ना रेडी, सितंबर में।
ओके।
हाँ ना, अभी स्नो होगा तो ये सब पत्रा
ये ऐसे ही रहेगा, पत्ता नहीं आएगा, पर ये ऐसे ही रहेगा।
अच्छा, ओके, हाँ।
ठीक है, ठीक है, thank you. घूमने चला गया, ମାନେ ବୁଲିବା ପାଇଁ ଏବେ ହୋଟେଲରେ ଆସି ରହିଲେ, ହୋଟେଲରୁ ବୁଲିବା ପାଇଁ ପାଖରେ କୋଉ
ଏଠୁ କୁଆଡ଼େ ନେବେ ବୁଲିବାକୁ କିଛି ତ ଯା। ହଁ, ଗାଁ ଫାଁ ବୁଲେଇବ ତ। Bright palace.
ଓ, ଖରା ହେଲା, ଖରା ହେଲା, ଦେଖ ଖରା ହେଲା, ବହୁତ ବଢିଆ ଲାଗୁଛି।
ଭାଇ।
ଆରେ, ଥଣ୍ଡା ଲାଗୁଛି, ଖରା ହଉଛି। ଯେମିତି ଆମର କଥା ଅଛି, ବର୍ଷା ହଉଛି, ଖରା ହଉଛି, ବିଲରେ ନା ବାହାରୁଛି, ତ ସେଇଭଳି ଆମର ବର୍ତ୍ତମାନ ଖରା ହଉଛି ଏଠି। ଏତେ ଥଣ୍ଡାରେ ବି ଯୋଉ ଏଇ ଖରା ହଉଛି, ବହୁତ ସୁନ୍ଦର ଲାଗୁଛି। ସେପଟେ ଦେଖ, ସ୍ନୋଟା ବି ହଉଛି, ଖରା।